ଏକଦା ଜଙ୍ଗଲରେ ରହୁଥିଲା ଭାସୁରକ ନାମକ ଶକ୍ତିମାନ ସିଂହ। ସେ ଥିଲା ଭୀଷଣ ଅହଙ୍କାରୀ। ପ୍ରୟୋଜନ ନ ଥାଇ ମଧ୍ୟ ସେ ନିଜ ବଳ ଦେଖାଇବା ନିମନ୍ତେ ହରିଣ, ଠେକୁଆ ଓ ଅନ୍ୟାନ୍ୟ ଅସହାୟ ପଶୁଙ୍କୁ ମାରି ପକାଉଥିଲା। ଦିନେ ଅସହାୟ ଦୁର୍ବଳ ଜୀବମାନେ ଏକତ୍ର ଯାଇ ସିଂହକୁ କହିଲେ, ଆପଣଙ୍କ ଆଗରେ ଯିଏ ପଡ଼ୁଛି ତାକୁ ଆପଣ ମାରି ପକାଉଛନ୍ତି। ଦୟାକରି ଏ ରୀତି ପରିହାର କରନ୍ତୁ। ଆପଣଙ୍କ ପେଟ ପୂରିବା ପାଇଁ ଦୈନିକ ଗୋଟାଏ ଜୀବ ଯଥେଷ୍ଟ। ଗୁଡ଼ାଏ କାହିଁକି ମାରୁଛନ୍ତି? ଗୋଟାଏ ବନ୍ଦୋବସ୍ତ ହେଉ। ଆମେ ସବୁଦିନ ଗୋଟାଏ ଗୋଟାଏ ଜୀବ ଆପଣଙ୍କ ପାଖକୁ ପଠାଉଥିବୁ। ଆପଣ ନିଶ୍ଚିନ୍ତରେ ବସି ରହିଥିବେ। ଆମର ଏ ବ୍ୟବସ୍ଥା ମାନିଲେ ଆହାର ପାଇଁ ଆପଣଙ୍କୁ ଟିକିଏ ବି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତୁମ୍ଭେମାନେ ଠିକ୍ କହୁଛ। ତୁମ ସର୍ତ୍ତ ମୁଁ ମାନିନେଉଛି। କିନ୍ତୁ ଦିନେ ଯଦି କୌଣସି ଜୀବ ମୋ ପାଖକୁ ନ ଆସିବ, ତେବେ ତୁମ ସମସ୍ତଙ୍କୁ ମାରି ପକାଇବି, ସିଂହ କହିଲା। ଜୀବମାନେ ଶପଥ କରି କହିଲେ ଯେ ସେପରି ତ୍ରୁଟି ହେବ ନାହିଁ। ଏହାପରେ ସେମାନେ ସିଂହ ପାଖରୁ ବିଦାୟ ନେଇ ଚାଲିଗଲେ। ସେହିଦିନରୁ ଜୀବମାନେ ନିର୍ଭୟରେ ଜଙ୍ଗଲରେ ବୁଲାବୁଲି କଲେ। ପ୍ରତିଦିନ ଗୋଟାଏ ଗୋଟାଏ ଜୀବ ଯାଇ ସିଂହ ପାଖରେ ପହଞ୍ଚନ୍ତି। ଥରେ ଗୋଟାଏ ଠେକୁଆର ପାଳି ପଡ଼ିଲା। ଠେକୁଆଟି ଥିଲା ଅତ୍ୟନ୍ତ ଚତୁର। ସେ ଭୟଭୀତ ହୋଇ ନ ଥାଏ। ମାତ୍ର ସିଂହର ଆହାର ହେବା ପାଇଁ ଯିବାକୁ ତା'ର ମୋଟେ ମନ ବଳୁ ନ ଥିଲା। କିନ୍ତୁ ଉପାୟ କ'ଣ? ସେ ଧୀରେ ଧୀରେ ଚିନ୍ତା କରି ସିଂହ ପାଖକୁ ଚାଲିଲା। ତେଣେ ସିଂହର ଆହାର ସମୟ ଅତୀତ ହୋଇଯାଉଥାଏ। ଏଣେ ଠେକୁଆ ଭାବୁଥାଏ, ବଦମାସ ସିଂହକୁ କୌଣସି ଉପାୟରେ ମାରିବାକୁ ହେବ। କଥାରେ ଅଛି, ବୁଦ୍ଧି ଦ୍ୱାରା ଅସାଧ୍ୟ ସମ୍ଭବ। ଦୃଢ଼ ନିଶ୍ଚୟ ଦ୍ୱାରା ଦୁର୍ଜେୟକୁ ଜୟ କରାଯାଇପାରେ। ମଧୁର ବଚନ ଦ୍ୱାରା ଦୁର୍ଲଭକୁ ଲାଭ କରାଯାଇପାରେ। ତେଣୁ ସିଂହକୁ ପାରିବି ନାହିଁ କାହିଁକି? ଭାବୁ ଭାବୁ ସେ ଏକ କୂଅ ପାଖରେ ପହଞ୍ଚିଲା। ଝୁଙ୍କିପଡ଼ି ଦେଖିଲା, କୂଅ ପାଣିରେ ନିଜ ପ୍ରତିବିମ୍ବ ଦିଶୁଛି। ସେ ଭାବିଲା, ଏଇ କୂଅ ସିଂହକୁ ମାରିବା ପାଇଁ ସୁନ୍ଦର ଉପାୟ ରୂପେ କାମ ଦେବ। ସିଂହ ମନରେ କ୍ରୋଧ ଜନ୍ମାଇ ତାକୁ ଏହା ଭିତରକୁ ଡିଆଁଇବାକୁ ପଡ଼ିବ। ବହୁ ବିଳମ୍ବରେ ଠେକୁଆ ସିଂହ ପାଖରେ ପହଞ୍ଚିଲା। ଭୋକରେ ସେତେବେଳକୁ ସିଂହର ପେଟ ଜଳୁଥିଲା। ଗୋଟାଏ ଛୋଟିଆ ଠେକୁଆକୁ ଦେଖି ସେ ପାଟିକରି କହିଲା, ହଇରେ, ତୋତେ ଖାଇଲେ ଏକ ତ ମୋ ପେଟ ପୂରିବ ନାହିଁ, ପୁଣି ତୁ ଏତେ ବିଳମ୍ବ କରି ଆସିଛୁ। ଆଜି ସମସ୍ତଙ୍କୁ ଖାଇବି। ମୋ ପ୍ରତି ଅବଜ୍ଞା ପ୍ରଦର୍ଶନ କରିବାର ପରିଣାମ କ'ଣ ହୋଇପାରେ, ତାହା ସବୁ ପଶୁମାନେ ଭଲ ଭାବରେ ବୁଝିପାରିବ ଏଥର। ଠେକୁଆ ପ୍ରଣାମ କରି କହିଲା, ଆଜ୍ଞା, ମୋ ଯୋଗୁଁ ଅନ୍ୟ ଜୀବଙ୍କୁ କାହିଁକି ମାରିବେ? ସବୁ କଥା କହୁଛି, ଶୁଣନ୍ତୁ। ଆମେ ସମସ୍ତେ ଜାଣୁ, ଗୋଟାଏ ଠେକୁଆରେ ଆପଣଙ୍କ ପେଟ ପୂରିବ ନାହିଁ। ତେଣୁ ମୋତେ ମିଶାଇ ପାଞ୍ଚଜଣ ଠେକୁଆ ଆପଣଙ୍କ ଆହାରାର୍ଥେ ଆସିଥିଲୁ। ବାଟରେ ଗୋଟାଏ ପ୍ରକାଣ୍ଡ ସିଂହ ହାବୁଡ଼ରେ ପଡ଼ିଗଲୁ। ସେ ଆମକୁ କହିଲା, ତୁମ୍ଭେମାନେ ଯାଉଛ କୁଆଡ଼େ? ତମ ଆୟୁ ଶେଷ ହେଲା। ଇଷ୍ଟଦେବଙ୍କୁ ସ୍ମରଣ କର। ଆମେ କହିଲୁ, ଆପଣ କିଏ? ଆମେ ସିଂହରାଜା ଭାସୁରକଙ୍କ ଆହାର ହେବା ନିମନ୍ତେ ଯାଉଛୁ। ସେ କହିଲା, କ'ଣ ବାଜେ କଥା କହୁଛ? ଭାସୁରକ ପୁଣି କିଏ? ଏ ଜଙ୍ଗଲ ମୋର। ଭାସୁରକ କଥା ମୁଁ ଜାଣେନା। ଯଦି ଚାହଁ, ତେବେ ସେ ଭାସୁରକଟାକୁ ଏଠିକି ଡାକି ଆଣିପାର। ଦେଖାଯିବ କିଏ ଏ ଜଙ୍ଗଲର ରାଜା। ମୋ ବଳକୁ ସିଏ ପାରିଲେ ରାଜା ହେବ। ଆଜ୍ଞା, ମୋ ବିଳମ୍ବର ଏହାହିଁ ହେତୁ। ବାକି ଚାରି ଠେକୁଆଙ୍କୁ ସେ ସିଂହ ଅଟକାଇ ରଖିଛି। ସିଂହ ଗର୍ଜନ କରି କହିଲା, ମୋର ସେ ପ୍ରତିଦ୍ୱନ୍ଦ୍ୱୀ କେଉଁଠାରେ ରହିଛି, ଥରେ ଦେଖାଇଦେଲୁ। ଆଜି ତାକୁ ଯମପୁରୀକୁ ପଠାଇଲେ ଯାଇ ମୋ କ୍ରୋଧ ଶାନ୍ତ ହେବ। ମୋ ଜଙ୍ଗଲରେ ଥାଇ ପୁଣି ଏଡ଼େ ଔଦ୍ଧତ୍ୟ! ଠେକୁଆ କହିଲା, ଆଜ୍ଞା, ସେ ସିଂହଟା ବହୁତ ବଳବାନ ମନେହୁଏ। ଆପଣ ତାକୁ ପାରିବେ ତ? ମୋ ଶକ୍ତି ଉପରେ ପୁଣି ସନ୍ଦେହ ହେଉଛି? ଦେଖା ସେ କେଉଁଠି ଅଛି। ତା'ପରେ ଦେଖ ମୁଁ ତାକୁ ପାରୁଛି କି ନାହିଁ। ସିଂହ ପାଟିକରି କହିଲା। ଠେକୁଆ ସିଂହର ବିକ୍ରମ ଦେଖି ଚମକି ପଡ଼ିବାର ଅଭିନୟ କଲା। ସେଥିରେ ସିଂହ ଖୁବ୍ ଉତ୍ସାହିତ ବୋଧ କଲା। ଠେକୁଆ ସିଂହକୁ କୂଅ ପାଖକୁ ନେଇଯାଇ କହିଲା, ଏହି ତା'ର ବାସସ୍ଥାନ। ତା'ପରେ କୂଅ ଫନ୍ଦ ଉପରକୁ ଯାଇ ଠେକୁଆ ଧୀରେ ଧୀରେ ସିଂହକୁ କହିଲା, "ଆପଣ ଆସିବାରୁ ଡରିମରି ସେ ଭିତରେ ଲୁଚିଛି, ଦେଖନ୍ତୁ।" ସିଂହ ଝୁଙ୍କିପଡ଼ି କୂଅ ଭିତରକୁ ଅନାଇଲା। ନିଜ ପ୍ରତିବିମ୍ବକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବି କ୍ରୋଧରେ ଗର୍ଜନ କଲା। ସେ ଗର୍ଜନର ପ୍ରତିଧ୍ୱନି ଶୁଣି ଭାବିଲା ଅନ୍ୟ ସିଂହଟି ରଡ଼ି କରୁଛି। ଅତି କ୍ରୁଦ୍ଧ ହୋଇ ଭାସୁରକ ଗଭୀର କୂଅ ଭିତରକୁ କୁଦିପଡ଼ିଲା। ତା'ର ଅନ୍ତିମ ଆର୍ତ୍ତନାଦ କୂଅ ଭିତରୁ ଶୁଣିପାରି ଜଙ୍ଗଲର ପଶୁମାନେ ବିସ୍ମିତ ହୋଇଗଲେ। ଠେକୁଆର ଆନନ୍ଦ କଥା କହିଲେ ନ ସରେ। ତା' ବୁଦ୍ଧିକୁ ସବୁ ଜୀବମାନେ ପ୍ରଶଂସା କଲେ। ସିଂହ ଆତଙ୍କରୁ ମୁକ୍ତ ହୋଇ ସମସ୍ତେ ନିର୍ଭୟରେ କାଳାତିପାତ କଲେ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।